ଲର୍ଡ। ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର। ଆପଣମାନେ ଟାଇଟଲ୍ ଦେଖି ଜାଣିପାରିଛନ୍ତି ଯେ ଆଜି ଆମ୍ଭେମାନେ ପ୍ରାର୍ଥନା ବିଷୟରେ ଆଲୋଚନା କରିବା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଆସିଥିଲେ, ସେ ସମୟରେ ଆଉ ତାଙ୍କର ଶିଷ୍ୟମାନେ ପ୍ରଶ୍ନ କରିଥିଲେ, "ହେ ଗୁରୁ, ଯୋହନ ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖାଇଲେ, ଆପଣ ମଧ୍ୟ ଆମକୁ ପ୍ରାର୍ଥନା ଶିଖାନ୍ତୁ।" ଏହି ସମୟରେ ଆମେ ପ୍ରାର୍ଥନା ଦେଖିବା ଯେ ନିଜ ନିଜର ବ୍ୟକ୍ତିଗତ ବିଷୟକୁ ନେଇ ଆମେ ପ୍ରାର୍ଥନା କରିଥାଉ, ତାହା ସଫଳ ମଧ୍ୟ ହେଇଥାଏ। କାରଣ ପରମେଶ୍ୱରଙ୍କ ନାମରେ ସବୁ ସମ୍ଭବ, ସବୁ ସଫଳ ଅଟେ। କାରଣ ତାଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ ଅଛି, ତାଙ୍କ ନାମରେ ସୁସ୍ଥତା ଅଛି, ତାଙ୍କ ନାମରେ ଅନନ୍ତ ଜୀବନ ଅଛି। ଯୀଶୁଙ୍କ ନାମରେ ଆମେ ଯାହା ପ୍ରାର୍ଥନା କରିବା, ତାହା ଆମମାନଙ୍କ ଜୀବନରେ ସଫଳ ହୁଏ। କିନ୍ତୁ ଏ ସ୍ଥାନରେ ସେ ପ୍ରାର୍ଥନା ଶିଖାଉଛନ୍ତି ଯେ ମାଥ୍ୟୁ 6 ଅଧ୍ୟାୟ ତାର 9-10ରେ ଯେପରି ଲେଖାଯାଏ, "ଅତଏବ ତୁମ୍ଭେମାନେ ଏହି ପ୍ରକାର ପ୍ରାର୍ଥନା କର, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।" ପ୍ରଥମେ ଯୀଶୁ କହିଲେ, ଏହି ସ୍ଥାନରେ ତୁମେ ଏ ପ୍ରକାର ପ୍ରାର୍ଥନା କରିବା ଦରକାର, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ପ୍ରଥମେ ପ୍ରାର୍ଥନା କରିବା ପୂର୍ବରୁ, ମୁଖ ଖୋଲିବା ପୂର୍ବରୁ ଆମେ ତାଙ୍କର ଗୌରବ ପ୍ରଶଂସା କରିବା। କାହାର? ପିତାଙ୍କର। ପିତାଙ୍କର ଆରାଧନା କରିବା, ପିତାଙ୍କର ସ୍ତୁତି କରିବା। ଉଚ୍ଚ ଯେପରି ଦାଉଦ ଉଚ୍ଚ କରତାଳ ସହ, ଅନେକ ବାଦ୍ୟ ସହ, ଉଚ୍ଚ ସ୍ୱରରେ, ହୃଦୟ ମନ ଅନ୍ତଃକରଣ ସହ ସେ କ'ଣ କରୁଥିଲେ? ଗୌରବ କରୁଥିଲେ, ପ୍ରଶଂସା କରୁଥିଲେ, ସ୍ତୁତି କରୁଥିଲେ। ଆମ୍ଭେମାନେ ମଧ୍ୟ ପିତାଙ୍କର ପ୍ରଥମେ ଗୌରବ, ପ୍ରଶଂସା, ମହିମା କରିବା ଗୀତ ମାଧ୍ୟମରେ। ଦ୍ୱିତୀୟଟି ଆସୁଛି, ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ, କାରଣ ସେ ପବିତ୍ର, ସେ ସତ୍ୟ ପରମେଶ୍ୱର। ସ୍ୱର୍ଗରେ ଯେପରି ପବିତ୍ର, ପୃଥିବୀରେ ମଧ୍ୟ ମନୁଷ୍ୟ ରୂପରେ ଆସିଲେ ସେ ବାକ୍ୟ ରୂପୀ ପରମେଶ୍ୱର। ସେ ଏତେ ପବିତ୍ରରେ ଆଚରଣ କଲେ, ତାହା ଆମେମାନେ ତ ଜାଣିପାରୁଅଛୁ ସୁସମାଚାର ଦେଖି। ସେ ଯେଉଁ ଆଚରଣ ଦେଲେ, ଯେଉଁ ଶିକ୍ଷା ଦେଲେ, ଯେଉଁ ଆମମାନଙ୍କୁ ଯେଉଁ ପଥ ଦେଖାଇଲେ, ସେଥିରେ ଆମେ ସ୍ପଷ୍ଟ ଯେ ସ୍ୱର୍ଗରେ ଯେପରି ପବିତ୍ର, ପୃଥିବୀରେ ମଧ୍ୟ ସେ ସେତିକି ହିଁ ପବିତ୍ର। ତେଣୁ ସେ ପବିତ୍ର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରିବା ପୂର୍ବରୁ ଆମ୍ଭେମାନେ ପ୍ରଥମେ ଆମେ ନିଜକୁ ପବିତ୍ର ହେବା ଦରକାର, କାରଣ ସେ ପବିତ୍ର ଯେ ଆମ୍ଭେ ମଧ୍ୟ ପବିତ୍ର ହେବା ଦରକାର। ସେଥିପାଇଁ ଯୀଶୁ କହି ପରମେଶ୍ୱର କହିଲେ, ସେ ଯୀଶୁ ଖ୍ରୀଷ୍ଟ ବାକ୍ୟରୂପୀ ପରମେଶ୍ୱର, ଆମ୍ଭେ ପବିତ୍ର, ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। ସେଥିପାଇଁ ଆମେ ଯେତେବେଳେ ପ୍ରାର୍ଥନା କରିବା ସମୟରେ ନମ୍ର, ଶାନ୍ତି, ସହିଷ୍ଣୁ ଏବଂ ବିଶେଷ କରି ପବିତ୍ରତା ଦରକାର। ତେବେ ଏହି ପ୍ରାର୍ଥନା ସେ ଚାହୁଁଛନ୍ତି, ଗୋଟେ ମନୁଷ୍ୟ ଠାରୁ ଏହି ଗୁଣ ହିଁ ଚାହୁଁଛନ୍ତି ଯେ ମୋ ସନ୍ତାନମାନେ ପବିତ୍ର ଭାବରେ ମୋ ନାମରେ ପ୍ରାର୍ଥନା କରନ୍ତୁ, କାରଣ ମୁଁ ପବିତ୍ର, ସେମାନେ ବି ପବିତ୍ର ହେବା ଦରକାର। ସେ ଚାହୁଁଛନ୍ତି ଯେ ପବିତ୍ରତା ମନୁଷ୍ୟର। ସେଥିପାଇଁ ଆମେମାନେ ସେ ପବିତ୍ର, ସେଥିପାଇଁ ସେ ପବିତ୍ର ନାମରେ ପ୍ରାର୍ଥନା କରିବା ପୂର୍ବରୁ ଆମ୍ଭେ ମଧ୍ୟ ନିଜକୁ ପବିତ୍ରରେ ସେ ସ୍ଥାନରେ ବସିବା ଦରକାର ପ୍ରାର୍ଥନା ସମୟରେ। ହାଲେଲୁୟା। ଆପଣମାନେ ନିଶ୍ଚିନ୍ତ ବୁଝିପାରୁଛନ୍ତି ଯେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସମୟରେ ଆମେମାନେ ନିଜକୁ ପବିତ୍ରତା, ନମ୍ର, ଏହି ସମସ୍ତର ସ୍ନେହଶୀଳର ଗୁଣ ଦରକାର। ଯେତେବେଳେ ଆମେ ପ୍ରାର୍ଥନା କରିବା, ଛଳନା, କପଟ ଏଇ କୌଣସି ବିଷୟ ନୁହେଁ, ସତ୍ୟତାରେ ଆତ୍ମାରେ ପ୍ରାର୍ଥନା କରିବା ପବିତ୍ର ଭାବରେ। ତୁମର ରାଜ୍ୟ ଆସୁ। ଯେତେବେଳେ ଆମେ ପ୍ରାର୍ଥନା କରିବା ସମୟରେ ଆମେମାନେ ସର୍ବଦା ତାଙ୍କ ରାଜ୍ୟ ନିମନ୍ତେ ପ୍ରାର୍ଥନା କରିବା ଦରକାର, ଯେଉଁ ରାଜ୍ୟ ନିମନ୍ତେ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ହଁ ବନ୍ଧୁଗଣ, ସେହି ସ୍ଥାନ ଅଟେ ତାହାଙ୍କର ରାଜ୍ୟ, ଯାହାକି ଅନନ୍ତକାଳୀନ ରାଜ୍ୟ, ଯାହାଙ୍କର କି ଶେଷ ନାହିଁ। ଏ ପୃଥିବୀରେ ଆମେ ପ୍ରବାସୀ, ଅଳ୍ପ ସମୟ ପାଇଁ ଏ ପୃଥିବୀରେ ଆସିଅଛୁ। ସେଥିପାଇଁ ତ ପରମେଶ୍ୱର କହିଲେ, ମୁଁ ତୁମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ। ଯଦି ଆମେ ଯୀଶୁଙ୍କ ନାମରେ ବିଶ୍ୱାସ କଲୁ, ତାଙ୍କ ନାମରେ ବାପ୍ତିସ୍ମ ନେଲୁ, ତାଙ୍କ ନାମରେ ଆମେ ପରିତ୍ରାଣ ପାଇଅଛୁ, କ୍ଷମା ପାଇଛୁ, ତାହେଲେ ଆମେ ଜଗତର ଲୋକ ନାହୁଁ। ଆମମାନଙ୍କ ରାଜ୍ୟ ଅଛି। ସେହି ରାଜ୍ୟ ନିମନ୍ତେ ପ୍ରାର୍ଥନା କରିବା। ଯେତେବେଳେ ପ୍ରାର୍ଥନା କରିବା ସେ ରାଜ୍ୟ ନିମନ୍ତେ, ସେ ରାଜ୍ୟର ସବୁବେଳେ ଆମେ କ'ଣ କରିବାକୁ ପଡ଼ିବ ନା ଆମେ ବଢ଼ାବା ଦେବାକୁ ପଡ଼ିବ, ତାର ସବୁବେଳେ ଉଚ୍ଚ ସ୍ତରରେ ସ୍ଥାନ ଦେବାକୁ ପଡ଼ିବ ଯେ ତାଙ୍କ ରାଜ୍ୟ ଅଛି ଆଉ ସେ ରାଜ୍ୟରେ ଆମମାନଙ୍କୁ ନେଇଯିବ ଏବଂ ମୋତେ ମଧ୍ୟ ନେଇଯିବ, ଆଉ ତାଙ୍କର ଖ୍ରୀଷ୍ଟ ବିଶ୍ୱାସୀ ସମସ୍ତଙ୍କୁ, ସାରା ଭାଷାବାଦୀମାନଙ୍କୁ ମଧ୍ୟ ସେ ରାଜ୍ୟରେ ସେ ପ୍ରବେଶ କରାଇବ। ଏହି ତାଙ୍କ ରାଜ୍ୟ ନିମନ୍ତେ ସର୍ବଦା ପ୍ରାର୍ଥନା କରିବାକୁ ପଡ଼ିବ। ସେଥିପାଇଁ ଆମେମାନେ ଯେତେବେଳେ ପ୍ରାର୍ଥନା କରିବା, ନିଜର ସ୍ୱାର୍ଥ ପାଇଁ ନୁହେଁ, ଆମେମାନେ ଯେତେବେଳେ ପ୍ରାର୍ଥନା କରିବା, ପ୍ରଥମେ ତାଙ୍କ ରାଜ୍ୟର ଧାର୍ମିକତା ଅନ୍ୱେଷଣ କରିବା ନିମନ୍ତେ ପ୍ରାର୍ଥନା କରିବାକୁ ପଡ଼ିବ। ଏହି ପ୍ରାର୍ଥନା ଯୀଶୁ କହୁଛନ୍ତି, ତୁମେ ଏହି ପ୍ରକାରେ ପ୍ରାର୍ଥନା କର। ଏହି ପ୍ରାର୍ଥନା ପିତା ଶ୍ରବଣ କରନ୍ତି। ଏହା ହିଁ ପିତାଙ୍କର ଇଚ୍ଛା ଅନୁସାର ପ୍ରାର୍ଥନା ଅଟେ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ସେ କହିଲେ, ସ୍ୱର୍ଗରେ ଯେପରି ତୁମର ଇଚ୍ଛା ସଫଳ ହୁଏ, ପୃଥିବୀରେ ମଧ୍ୟ ତୁମର ଇଚ୍ଛା ସଫଳ ହେଉ। ଏହା ଆମମାନଙ୍କ ଜୀବନରେ କିପରି କାର୍ଯ୍ୟ ହୁଏ? ଯେତେବେଳେ ସ୍ୱର୍ଗରେ ସେ ସିଂହାସନରେ ବସି ଚାରି ପ୍ରାଣୀ 24 ପ୍ରାଚୀନ ତାଙ୍କୁ ପ୍ରଣାମ କରୁଛନ୍ତି ପବିତ୍ର ପବିତ୍ର ବୋଲି, ତାଙ୍କର ଇଚ୍ଛା ସଫଳ ହୁଏ ସ୍ୱର୍ଗରେ। ସେ ଯାହା କହନ୍ତି ତାହା ସଫଳ ହୁଏ। ଆଉ ପୃଥିବୀରେ କି ପ୍ରକାର ସଫଳ ହେବା ଦରକାର ତାଙ୍କର ଇଚ୍ଛା ଯେ ଆମ୍ଭମାନଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଆମମାନଙ୍କ ସରି ଯୀଶୁ କହିଲେ, ମୁଁ କୌଣସି ସରି ଯୀଶୁ କହିଲେ ଯେ ମାଗ, ତୁମ୍ଭମାନଙ୍କୁ ଦିଆଯିବ। ଏହି ସମୟରେ ଆମେମାନେ ପ୍ରାର୍ଥନାରେ ମାଗିବା ଦରକାର ଯେ ପ୍ରଭୁ, ତୁମର ଇଚ୍ଛା ସଫଳ ହେଉ। ଆମ ନିଜ ସ୍ୱାର୍ଥ ପାଇଁ ନୁହେଁ। ପରମେଶ୍ୱର ଆମକୁ ସମସ୍ତ ବିଷୟ ଦେଇଅଛନ୍ତି, ପ୍ରୟୋଜନ ଆହାର ଦେଲେ, ସମସ୍ତ କିଛି ବଞ୍ଚିବା ପାଇଁ ତାଙ୍କର ପବିତ୍ର ଯେଉଁ ଶକ୍ତିଶାଳୀ ନିଶ୍ୱାସ ଦେଲେ। ଏହି ସମସ୍ତ ସକାଶୁ ତାଙ୍କର ପ୍ରଶଂସା ଗୌରବ କରିବା ଏବଂ ଯେତେବେଳେ ପ୍ରାର୍ଥନା କରିବା, ତାଙ୍କର ଇଚ୍ଛା ସଫଳ ହେଉ ବୋଲି, ଆମମାନଙ୍କ ବ୍ୟକ୍ତି ଆମମାନଙ୍କର ଜୀବନରେ ତୁମ୍ଭର ଇଚ୍ଛା ସଫଳ ହେଉ ବୋଲି। ଆଉ ମୋ ଇଚ୍ଛା ସଫଳ ହେଉ ବୋଲି ପ୍ରାର୍ଥନା କରିବା ନାହିଁ, ତୁମ୍ଭର ଇଚ୍ଛା ସଫଳ ହେଉ। ତୁମେ ଯେଉଁ ରାଜ୍ୟକୁ ନେବା ପାଇଁ ଚାହୁଁଛ, ସେ ରାଜ୍ୟ ତୁମର ରାଜ୍ୟ ଆସୁ, ସେ ରାଜ୍ୟରେ ମୁଁ ଯେପରି ପ୍ରବେଶ କରିବି ଏବଂ ସ୍ୱର୍ଗରେ ଏବଂ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଯେପରିକି ଦାଉଦଙ୍କ ଜୀବନରେ, ଯେପରିକି ଆବ୍ରାହମଙ୍କ ଜୀବନରେ, ଯେପରିକି ମୋଶାଙ୍କ ଜୀବନରେ ତୁମର ଇଚ୍ଛା ସଫଳ ହେଇଥିଲା, ସେ ଶରୀରରେ ସେ ବ୍ୟବହାର କଲେ, ସେହି ପ୍ରକାର ଆମମାନଙ୍କ ଜୀବନରେ ମଧ୍ୟ ତାଙ୍କର ଇଚ୍ଛା ସଫଳ ହେଉ। ଏଥିପାଇଁ ଏହି ଅନୁସାରେ ପ୍ରାର୍ଥନା କରିବା, କାରଣ ପରମେଶ୍ୱର ଆମକୁ ଅଧିକାର କରିବା ପାଇଁ ଚାହୁଁଛନ୍ତି। ସେ ସୃଷ୍ଟି କଲେ, ଏହି ଶରୀରକୁ ସେ ବ୍ୟବହାର କରିବା ପାଇଁ ଚାହୁଁଥିବା ହେତୁ ଆମ୍ଭେମାନେ ପ୍ରାର୍ଥନା କରିବା ଦରକାର ଯେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଉ ଯେତେବେଳେ ଆଣ୍ଠୁ ମାଡ଼ିବା, ପ୍ରାର୍ଥନା କରିବା, ସେହି ସମୟରେ ଏହି ପ୍ରାର୍ଥନାକୁ ଅତି ଧ୍ୟାନ ଦେବା ଆବଶ୍ୟକ ଅଟେ ଯେ ଆମେ କି ରୂପରେ ପ୍ରାର୍ଥନା କରୁଛୁ। ସତ, ନିଶ୍ଚିନ୍ତ ଭାବରେ ଆମେ କିଛି ଦୁଃଖ ଆସିଲା କ୍ରନ୍ଦନ କରିଦେବା, କିଛି ଦୁଃଖ ଆସିଲା ତାଙ୍କୁ ପରମେଶ୍ୱରକୁ ଜଣାଇବା। ସେ ସବୁ ସମାଧାନ, ସମସ୍ୟାର ସମାଧାନ ଏକମାତ୍ର ଯୀଶୁ ଖ୍ରୀଷ୍ଟ, ତାଙ୍କ ପବିତ୍ର ନାମ ହିଁ ଯଥେଷ୍ଟ। କିନ୍ତୁ ସେ ଚାହୁଁଛନ୍ତି ଯେ ଏ ପ୍ରକାର ପ୍ରାର୍ଥନା କରନ୍ତୁ ମୋ ସନ୍ତାନମାନେ ବୋଲି। ଆମମାନେ ଆଜିଠାରୁ ଏହି ପ୍ରକାର ପ୍ରାର୍ଥନା କରିବା ଯେ ସର୍ବଦା ତାଙ୍କର ପିତା ପରମେଶ୍ୱରଙ୍କର ପ୍ରଶଂସା ଗୌରବ ଏବଂ ଦ୍ୱିତୀୟରେ ପିତାଙ୍କର ପବିତ୍ର ନାମରେ ପ୍ରାର୍ଥନା କରିବା। ଆମେ ପବିତ୍ର ବି ନିଜକୁ ହେବା ଆବଶ୍ୟକ ଅଛି ଏବଂ ପବିତ୍ରତାରେ ପ୍ରାର୍ଥନା କରିବା ଦରକାର। ତୃତୀୟଟି, ତାଙ୍କ ରାଜ୍ୟ ନିମନ୍ତେ, ତାଙ୍କର ଧାର୍ମିକତା ନିମନ୍ତେ ପ୍ରାର୍ଥନା କରିବା ଏବଂ ସ୍ୱର୍ଗରେ ଏବଂ ପୃଥିବୀରେ ତାଙ୍କର ଇଚ୍ଛା ସଫଳ ହେଉ, ବିଶେଷ କରି ମୋ ଜୀବନରେ ତୁମର ଇଚ୍ଛା ସଫଳ ହେଉ ବୋଲି ପ୍ରାର୍ଥନା କରିବା। ଆଉ ଏହି ସମୟରେ ସବୁ ବୃଥା, ସବୁ କ୍ଷଣିକ ପାଇଁ, କିନ୍ତୁ ତାଙ୍କର ରାଜ୍ୟ, ତାଙ୍କର ବାକ୍ୟ, ତାଙ୍କର ନାମ ହିଁ ଅନନ୍ତକାଳୀନ। ସେଥିପାଇଁ ସେ ଅନନ୍ତକାଳୀନ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ତାଙ୍କର ଇଚ୍ଛା ସଫଳ କରିବା, ଏହି ଶରୀରକୁ ସମର୍ପଣ କରିବା ଯୀଶୁଙ୍କ ନାମରେ। ଏପର୍ଯ୍ୟନ୍ତ ଶୁଣିଥିବା ହେତୁ ଧନ୍ୟବାଦ। Praise the Lord.